ଧର୍ମେନ୍ଦ୍ରଙ୍କୁ କଞ୍ଚା ଗିଳିଦେଲେ ସସ୍ମିତ। 10 ବର୍ଷରେ ଧର୍ମେନ୍ଦ୍ର ତିଆରି କରିଛନ୍ତି ମରଣ ଯନ୍ତା। ବିରୋଧୀଙ୍କୁ ଟାର୍ଗେଟ କରିବା ପାଇଁ ବିଜେଡି ଆପଣାଇଲା ନୂଆ ପନ୍ଥା। 24 ନିର୍ବାଚନକୁ ନେଇ ଆରମ୍ଭ ହେଲା ଦୋଷ ବୋଳାବୋଳି। ଚାଲୁଣି କହୁଛି ଛୁଞ୍ଚିକୁ ତ ଛୁଞ୍ଚି ଫୋଡୁଛି ଚାଲୁଣିକୁ। ବିଜେଡି ବିଜେପି ଉଭୟ ପରସ୍ପରର ପରିପୂରକ ତ ପୁଣି କେତେବେଳେ ଦୁହେଁ ଦୁହିଁଙ୍କର ଅଜାତ ଶତ୍ରୁ। ତେବେ ଏଭଳି କିଛି ଘଟଣା ଘଟିଛି ସମ୍ବଲପୁର ମାଟିର ଉନ୍ନତିକୁ ନେଇ। କେଉଁଠି କେତେ ବିକାଶ ହୋଇଛି ବା ହୋଇପାରିବ ସେ ବିଷୟରେ ଚର୍ଚ୍ଚା ହେବା ଖୁବ୍ କମ୍। କିନ୍ତୁ ଗୋହି ଖୋଳାଖୋଳିରେ ନୋବେଲ ପ୍ରାଇଜ ପାଇବା ପାଇଁ ଉଭୟ ଦଳ ଏକଦମ ଯୋଗ୍ୟ। ଏକଥା ଆମେ କହୁନୁ, ନିର୍ବାଚନୀ ଦୋଷାରୋପ ମନ୍ତବ୍ୟ ଯାହା ସୂଚାଉଛି। ତେବେ ବିଜେଡିର କୁହାଳିଆ ସସ୍ମିତ ପାତ୍ରଙ୍କ କହିବା ମୁତାବକ NH 55ର ଦୁରାବସ୍ଥା ଯୋଗୁଁ ଲୋକଙ୍କୁ ମିଳୁନି ଲକ୍ଷ୍ମୀ ବସ୍ର ଉପକାରିତା। ସାରା ରାଜ୍ୟ ଲକ୍ଷ୍ମୀ ବସ୍ର ସୁଫଳତା ପାଉଥିବା ବେଳେ ସମ୍ବଲପୁର, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ଲୋକମାନେ ଏହି ସେବା ଭଲରେ ପାଇପାରୁନାହାନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଗାଁରୁ ବ୍ଲକ ଓ ବ୍ଲକରୁ ଜିଲ୍ଲାକୁ ସଂଯୋଗ କରିବାରେ ଭାରତର ସବୁଠୁ ଭଲ ଯୋଜନା ହେଉଛି ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ବସ୍ ଦ୍ୱାରା ରାଜ୍ୟରେ 100% ଗାଁ ଉପକୃତ ହୋଇଛି। ଏହି ଯୋଜନାରେ 1600ରୁ ଅଧିକ ବସ୍ ଚାଲୁଛି। 122ଟି ଜଗନ୍ନାଥ ଏକ୍ସପ୍ରେସ ଶ୍ରୀକ୍ଷେତ୍ରକୁ ଯାଉଛି। 62,000ରୁ ଅଧିକ ଶିକ୍ଷାନୁଷ୍ଠାନ ଯୋଡ଼ି ହେବା ସହ 32,000 ନୂଆ ନିଯୁକ୍ତି ସୃଷ୍ଟି ହୋଇଛି। ସାରା ଓଡ଼ିଶାରେ ଗାଁ ଗୁଡ଼ିକରେ 9,000ରୁ ଅଧିକ ବସଷ୍ଟାଣ୍ଡ ନିର୍ମାଣ ହୋଇଛି। ଲକ୍ଷ୍ମୀ ବସ୍ ଗଡ଼ିବା ଫଳରେ ବରିଷ୍ଠ ନାଗରିକମାନେ ବେଶ୍ ଉପକୃତ ହେଉଛନ୍ତି। ମହିଳା, ଛାତ୍ରଛାତ୍ରୀ, ଦିବ୍ୟାଙ୍ଗମାନେ ମାତ୍ର 5 ଟଙ୍କାରେ ଯାତାୟାତ କରୁଛନ୍ତି। ଜଗନ୍ନାଥ ଏକ୍ସପ୍ରେସ ବସ୍ରେ ବି ମହିଳାଙ୍କ ପାଇଁ 50% ରିହାତି ଦିଆଯାଉଛି। ଲକ୍ଷ୍ମୀ ବସ୍କୁ ନେଇ ସମସ୍ତେ ଖୁସି ରହିଥିବା ବେଳେ ସମ୍ବଲପୁର, ଢେଙ୍କାନାଳ ଓ ଅନୁଗୁଳରେ ଖୁସି ପାଣିଚିଆ ହୋଇଯାଇଛି। କାରଣ 55 ନମ୍ବର ଜାତୀୟ ରାଜପଥରେ ଯିବା ସମୟରେ ଲୋକମାନେ ଅସୁବିଧା ଭୋଗୁଛନ୍ତି। ରାସ୍ତା ନୁହେଁ ତ ମରଣ ଯନ୍ତା ପାଲଟିଛି 55 ନମ୍ବର ଜାତୀୟ ରାଜପଥ। ସବୁବେଳେ ଦୁର୍ଘଟଣା ଭୟ ମଧ୍ୟ ଲାଗି ରହୁଛି। ଏସବୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କ ବିଫଳତା ଯୋଗୁଁ ହେଉଛି ବୋଲି କହି ଧର୍ମେନ୍ଦ୍ରଙ୍କୁ କଞ୍ଚା ଗିଳି ଦେଇଛନ୍ତି ସସ୍ମିତ। 10 ବର୍ଷ ହେଲା କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ସାମାନ୍ୟ ରାସ୍ତା କାମ କରିପାରିନାହାନ୍ତି ଧର୍ମେନ୍ଦ୍ର। ତାଙ୍କ ଉପେକ୍ଷା କାରଣରୁ ଲୋକମାନେ ଆଜି ସମସ୍ୟା ଭୋଗୁଛନ୍ତି। ଯଦି ଦେଖିବା, ଏଠି କେହି କାହାକୁ କମ୍ ନାହାନ୍ତି। ଦୁଇ ପଣ୍ଡିତଙ୍କ କଳିରେ ବଳି ପଡୁଛନ୍ତି ନିରୀହ ଜନତା। ତେବେ ଦେଖାଯାଉ, ଜନତାଙ୍କୁ ବଳି ପକାଇ ନିର୍ବାଚନୀ ବୈତରଣୀ ପାର ହେବାକୁ ଚେଷ୍ଟା କରୁଥିବା ଏଭଳି ନେତାଙ୍କ ଷଡ଼ଯନ୍ତ୍ର ସଫଳ ହେଉଛି ନା ଜନତା ସେମାନଙ୍କୁ ଉଚିତ ଜବାବ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।